ହାଇ ପିଲାମାନେ, ଆଜି ଆମେ ଉତ୍କର୍ଷ କାର୍ଯ୍ୟକ୍ରମ ନବମ ଶ୍ରେଣୀ ବିଜ୍ଞାନର କାର୍ଯ୍ୟଫର୍ଦ୍ଦ 6 କ କରିବା। ଆମ ଚତୁଃପାର୍ଶ୍ୱରେ ଥିବା ପଦାର୍ଥ। 1 ନମ୍ବର ଦେଖ, ଇଟା, କଲମ, ବହି, କାଠବାଡ଼ି, ପ୍ଲାଷ୍ଟିକ ଭଳି କଠିନ ପଦାର୍ଥ ଗୁଡ଼ିକ କି ପ୍ରକାର ଗୁଣ ଦେଖାନ୍ତି ଲେଖ। ଉତ୍ତର ହେଉଛି, ଇଟା, କଲମ, ବହି, କାଠବାଡ଼ି, ପ୍ଲାଷ୍ଟିକ ଭଳି କଠିନ ପଦାର୍ଥର ନିଜସ୍ୱ ଆକାର, ଆୟତନ ଓ ବସ୍ତୁତ୍ୱ ଥାଏ, ଯେହେତୁ ଏହା କଠିନ ପଦାର୍ଥ। 2 ନମ୍ବର ଦେଖ, ଏକ ରବର ବ୍ୟାଣ୍ଡକୁ ଟାଣିବା ଦ୍ୱାରା ଏହା କ'ଣ ନିଜର ଆକାର ପରିବର୍ତ୍ତନ କରିପାରେ? ଏହା କ'ଣ ଏକ କଠିନ ପଦାର୍ଥ? ଯଦି ହଁ, ତେବେ କାହିଁକି? ତାହେଲେ ଉତ୍ତର ଲେଖିବା, ଏକ ରବର ବ୍ୟାଣ୍ଡକୁ ଟଣା ବଳ ପ୍ରୟୋଗ କଲେ ଆକାର ପରିବର୍ତ୍ତନ ହୋଇଥାଏ, କିନ୍ତୁ ବଳ ଅପସାରଣ କଲେ ଏହା ପୁନର୍ବାର ପୂର୍ବ ଅବସ୍ଥାକୁ ଫେରିଆସେ। ଯଦି ଅଧିକ ବଳ ପ୍ରୟୋଗ କରାଯାଏ, ତେବେ ଏହାକୁ କ'ଣ କରାଯିବ? ଏହା ଛିଣ୍ଡିଯିବ ବା ଛିଣ୍ଡିଯାଏ। 3 ନମ୍ବର ଦେଖ, ଲୁଣ ବା ଚିନିକୁ ଯେତେବେଳେ ଆମେ ବିଭିନ୍ନ ଆକାରରେ ଜାର୍ ମଧ୍ୟରେ ରଖୁ, ସେହି ଲୁଣ ବା ଚିନି ସମୂହ ଜାର୍ ଆକାର ଧାରଣ କରେ। ଏଗୁଡ଼ିକ କ'ଣ କଠିନ ପଦାର୍ଥ? ଉତ୍ତର ହେଲା, ଲୁଣ ଚିନିର କଣିକାର ଆକାର ନିର୍ଦ୍ଦିଷ୍ଟ ଅଟେ। ଆମେ ତାକୁ ହାତରେ, ପ୍ଲେଟରେ କିମ୍ବା ବିଭିନ୍ନ ଆକୃତିରେ ଜାର୍ରେ ରଖିଲେ ମଧ୍ୟ ସେମାନଙ୍କର କଣିକାରେ ଆକାର ଅପରିବର୍ତ୍ତିତ ରହେ। ତାପରେ ନେକ୍ସଟ 4 ନମ୍ବର ଦେଖ, ସ୍ପଞ୍ଜ ଓ କଠିନ ପଦାର୍ଥ ଏହାକୁ ସହଜରେ ଚାପି ସଂକୁଚିତ କରିପାରୁ କାହିଁକି? ସ୍ପଞ୍ଜରେ ବାୟୁ ଭର୍ତ୍ତି ହୋଇ ରହିଥାଏ। ଯେତେବେଳେ ସ୍ପଞ୍ଜକୁ ଚାପ ଆମେ ଦେଉ, ସେତେବେଳେ ସେତେ ଛିଦ୍ର ଦେଇ ବାୟୁ ବାହାରକୁ ବାହାରି ଆସେ। ଯେତେବେଳେ ସ୍ପଞ୍ଜକୁ କ'ଣ କରିବା ନା ଚାପ ଦେବା, ସେତେ ଛିଦ୍ର ଦେଇ ବାୟୁ ବାହାରକୁ ବାହାରି ଆସେ ଏବଂ ଆମେ ସ୍ପଞ୍ଜକୁ ସହଜରେ ସଂକୁଚିତ କରିପାରୁ। 5 ନମ୍ବର ଦେଖ, ତରଳ ପଦାର୍ଥ ଗୁଡ଼ିକ କ'ଣ ସହଜରେ ଗୋଟିଏ ପାତ୍ରରୁ ଅନ୍ୟ ପାତ୍ରକୁ ବହିଯାଏ? ଯଦି ହଁ, ତେବେ କାହିଁକି? ଉତ୍ତର ହେଉଛି ହଁ, କାରଣ ତରଳ ପଦାର୍ଥର କଣିକା ଗୁଡ଼ିକ ମଧ୍ୟରେ ଅଳ୍ପ ଫାଙ୍କା ସ୍ଥାନ ଥାଏ ଓ ସେମାନଙ୍କ ମଧ୍ୟରେ ଆକର୍ଷଣ ବଳ କମ୍। 6 ନମ୍ବର ଦେଖ, ତରଳ ପଦାର୍ଥର କ'ଣ ନିର୍ଦ୍ଦିଷ୍ଟ ଆକାର ଅଛି? ଯଦି ହଁ, ତେବେ କିପରି? ଯଦି ନାହିଁ, ତେବେ କିପରି? ତରଳ ପଦାର୍ଥର ନିର୍ଦ୍ଦିଷ୍ଟ ଆକାର ନଥାଏ, କିନ୍ତୁ ଆୟତନ ଥାଏ, ଯାହାଦ୍ୱାରା ଏହା ଯେଉଁ ପାତ୍ର ମଧ୍ୟରେ ରହେ ସେହି ପାତ୍ରର ଆକାର ଧାରଣ କରିଥାଏ। ତାପରେ 7 ନମ୍ବର ଦେଖ, କଠିନ, ତରଳ, ଗ୍ୟାସୀୟ ପଦାର୍ଥ ମଧ୍ୟରୁ କେଉଁଟି ସହଜରେ ଅଧିକ ସଂକୁଚିତ ହୋଇଥାନ୍ତି? କାହାର ନିର୍ଦ୍ଦିଷ୍ଟ ଆୟତନ ନଥାଏ? ଉତ୍ତର ହେଉଛି, କଠିନ, ତରଳ ଓ ଗ୍ୟାସୀୟ ମଧ୍ୟରୁ ଗ୍ୟାସୀୟ ପଦାର୍ଥ ସହଜରେ ଅଧିକ ସଂକୁଚିତ ହୋଇଥାନ୍ତି। ଗ୍ୟାସୀୟର ନିର୍ଦ୍ଦିଷ୍ଟ ଆୟତନ ନଥାଏ। ପିଲାମାନେ, ଏଇଠି ଆମର ସେସନଟି ସରିଯାଇଛି। ଲାଇକ୍, ସେୟାର, ସବସ୍କ୍ରାଇବ୍ କର। Thank you.